धियो यो न ପ୍ରଚୋଦୟାତ୍। ଓಂ ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥଂ ଭିକ୍ଷାଂ ଦେହି ପାର୍ବତୀ। ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନନ୍ତ୍ରୟಂ। ହରି ହରି ବୋଲ।
ହରି ବୋଲ।
ଓಂ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟଃ। ଶ୍ରୀ ଭଗବାନ ଉବାଚ। ଊର୍ଦ୍ଧ୍ୱମୂଳମଧ।
ମାନବ ଶରୀରଟା ହଉଛି ଏଇଆ। ତେଣୁ ମାନବ ଶରୀରରେ ଆମେମାନେ ଭଗବାନଙ୍କ ପାଖରେ ଏତେ ଶକ୍ତି। ତାପରେ ଦେବତା ମାନେ କହୁଛନ୍ତି ଯେଉଁମାନେ ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟେଣ ତପସା ଦେବା ମୃତ୍ୟୁ ଉପାଗନତ, ବ୍ରହ୍ମଚର୍ଯ୍ୟ ଦ୍ୱାରା ଆହୁରି ଭୟଙ୍କର, ମାନେ ଯାହା ଇଚ୍ଛା କରିବେ ତା ପାଇପାରିବେ। ତେଣୁ ଆମେ ସମସ୍ତେ ମାନବ ରୂପରେ ଭଗବାନ ଯେଉଁ ଜନ୍ମ ଦେଇଛନ୍ତି ଏ ଦୁର୍ଲଭ ନର ଶରୀରରେ, ଆପଣମାନେ ଜୀବ ସେବା ଯଶ କୀରତି ମର୍ତ୍ତ୍ୟରେ ଅମର ହୋଇଛି। ଆଜି ଆପଣମାନେ ଏଇ ଯେଉଁ କାମ କରୁଛନ୍ତି ସମସ୍ତେ, ଆଜି ସମସ୍ତଙ୍କ ଭିତରେ କ'ଣ ହେଇଛି ନା ଦାରାସୁତ ବିତ ଯୌବନ ପାଇ ଗର୍ବେ କାଟିଲା ଦିନ। ଏତିକି ଆସିଗଲା ପରେ ଆଉ ଆମକୁ ଚିନ୍ତା ନାହିଁ। ଆସିବା ପାଇଁ ସମସ୍ତଙ୍କୁ ଡାକିଲେ ଆପଣ ଯାଇକି ବାପା ଟିକେ ଆଇଲୁ। ବୟସ୍କ ଲୋକମାନଙ୍କର କ'ଣ କାମ ନା ସିଏ ଯାଇ କ'ଣ ଗୋଟେ କରୁଛନ୍ତି, ଭାଗବତ ପଢୁଛନ୍ତି, ଆମେ କାହିଁ ଯିବୁ ସେଠି? କାହିଁକି ନା ଏହାର ମୂଳ କାରଣ ହେଲା ଏଠି ମୁଁ ପାଇଗଲି, ଭଗବାନ ଦେଲେ ସମ୍ପତ୍ତି, ବିତ୍ତ, ଦାରା, ସୁତ ସବୁ ପାଇଗଲି। ଯେତେବେଳେ ଭଗବାନଙ୍କୁ ଯାହା ପାଇଁ ଆସିଥିଲି ତାକୁ ଭୁଲିଗଲି। ସେଥିପାଇଁ ଭଗବାନ ଚାରିଟା ଜିନିଷ ରଖିଛନ୍ତି। ଚାରିଟାରୁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଦୋଷାନୁଦର୍ଶନ। ଜନ୍ମଟା ଯଦିଓ ଆମେ ନ ଜାଣିପାରୁଛେ, ଜୀବ କଷ୍ଟ ଜାଣିପାରୁନି, ଅନୁଭବ କରିପାରେ ନାହିଁ। ମୃତ୍ୟୁ, ଜରା ଆଉ ବ୍ୟାଧି ଏ ତିନିଟା ମନୁଷ୍ୟକୁ ଶାସନ କରିବା ପାଇଁ ଭଗବାନଙ୍କ ହାତରେ ଅଛି। କିନ୍ତୁ ଯିଏ ଭଗବତ ଭକ୍ତ ହେଇଥାଏ, ଯିଏ ପ୍ରକୃତରେ ତା ଭାବରେ ଥାଏ, ତାକୁ ଏଗୁଡ଼ା ସ୍ପର୍ଶ କରିବାକୁ ଟିକେ ଡରିଥାନ୍ତି। ଏତିକି ହଉଛି କଥା। ସାଧାରଣ ଇଏ ଭିତରେ ଆ ଭିତରେ ପାର୍ଥକ୍ୟ ହଉଛି, ଯେତେବେଳେ ପ୍ରଭୁ କାମ କରୁ କରୁ ସେ ଚାଲିଯାଏ, ତାକୁ ଜରା ଉପଲବ୍ଧି ତା ଯଦି ଚିନ୍ତା ନ କରେ, ପ୍ରଭୁକୁ ଯଦି ପ୍ରାର୍ଥନା କରିଥାଏ, ପ୍ରଭୁ ତୋରି କାମ କରୁ କରୁ କେତେବେଳେ ତୁ ମତେ ନବୁ, ତୋରି ନାମ ଗାଉ ଗାଉ ଏ ଶରୀର ଯିବ, ପୁଣି ଯୋଉ କର୍ମରେ ଲଗେଇବା କଥା ଲଗେଇବ, ମତେ ଟିକେ ଦୁଃଖ ଦବୁ ନାହିଁ, ମତେ ଟିକେ ଭୋଗା ଭୋଗ କରେଇବୁ ନାହିଁ। ପ୍ରାଣ ଖୋଲି ଅନ୍ତରରେ ଯଦି ପ୍ରଭୁକୁ ଡାକିଥିବ, ଅନ୍ତରରେ ତା ପାଖରେ ଥିବ, ନିଶ୍ଚିତ ଭାବରେ ଏଥିରୁ ସିଏ ଉଦ୍ଧାର ପାଇଯିବ। ତେଣୁ ଏକଥା ବାସ୍ତବ ସତ୍ୟ। ତେଣୁ ଆଜି ପ୍ରବଚନ କିଛି କରିବାର ନାହିଁ ଏଠି। ଆମେ ଯିଏ ପ୍ରାଣ ପ୍ରୟାଣ ହେଇଯାଇଛି, ଭଗବାନ ଅର୍ଜୁନକୁ କହୁଛନ୍ତି ଯୋଉ କଥା ପୂର୍ବରୁ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ହେଇଥିବା ଲୋକର ମୃତ୍ୟୁ ନିଶ୍ଚିତ। ଏ ମୃତ୍ୟୁଟା ବି ମାନେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ଏ ମୃତ୍ୟୁଟା ପୂର୍ବରୁ ଏବଂ ପରମ୍ପରା ପ୍ରାପ୍ତ, ଏବଂ ପ୍ରବର୍ତ୍ତିତମ ଚକ୍ର ନାନୁବର୍ତ୍ତୟତି ହଜ, ଏଇଟା ଗୋଟେ ଚକ୍ର ଚାଲିଛି, ଜନ୍ମ ମୃତ୍ୟୁର ଚକ୍ର ଚାଲିବ। କିନ୍ତୁ ତା ଭିତରେ ଆମ ପାଇଁ ଅଛି କ'ଣ ନା, ଆଜି ମୁଁ ସେ ଯେତେ ବଡ଼ ଯେଉଁଠାରେ ଆମେ ମନୁଷ୍ୟ, ପ୍ରଥମେ ଆମେ ହଉଛେ ଭଗବାନଙ୍କ କୃପାରୁ, ତାଙ୍କର ଆଶୀର୍ବାଦରୁ ଆମେ ଦୁର୍ଲଭ ନରଦେହ ପାଇଛେ। ଆମ ପାଖରେ ପିତାମାତା ଆଦ୍ୟଗୁରୁ ଠାରୁ ଆରମ୍ଭ କରି ବିଦ୍ୟାଗୁରୁ, କର୍ଣ୍ଣଗୁରୁ, ସଦ୍ଗୁରୁ ଅଛନ୍ତି। ଆମ ପାଖରେ ସନାତନ ଧର୍ମର ସନାତନ ସ୍ୱରୂପ, ଯିଏ ସନାତନ ନିଜେ ସତ୍ୟ ସନାତନ ସିଦ୍ଧ ସ୍ୱୟଂ ଭଗବାନଙ୍କର ବାଗ୍ମୟୀ ମୂର୍ତ୍ତି ଭାଗବତ ଅଛନ୍ତି। ତେଣୁ ଆପଣଙ୍କ ପାଖରେ ନିଜେ ପ୍ରଭୁ ବାଗ୍ମୟୀ ମୂର୍ତ୍ତି ଭାବରେ ଭାଗବତରେ ପ୍ରବିଷ୍ଟ ହେଇକରି ଅଛନ୍ତି। ତତ୍ପରେ ସଦ୍ଗୁରୁ ରୂପରେ, ସନ୍ଥ ରୂପରେ ସର୍ବତ୍ର ବ୍ୟାପିକିରି ଅଛନ୍ତି। ଏତେ ସବୁ ପାଇଲା ପରେ ଜୀବ ଯଦି ଚେଷ୍ଟା ନ କରି ଉଦ୍ଧାର ନ ହୁଏ, ସେଇଠି ଆଗ ପଦରେ ଲେଖା ହେଇଛି, ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର ସୁଲଭ ନାବରୂପ ଘାଟେ ବନ୍ଧନ ଭବସିନ୍ଧୁ ତଟେ ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନକୂଳ ସମୀର ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ। ଏମିତିଆ ବ୍ୟବସ୍ଥା ଥାଉ ଥାଉ ଯଦି ଯିଏ ନିଜକୁ କରିପାରିଲା ନାହିଁ, ସବୁ ସମ୍ପତ୍ତି ଅଛି, ଘର ଅଛି, ତାକୁ ବ୍ୟବହାର କରିକିରି କାମ କରିପାରିଲା ନାହିଁ, ତାକୁ କ'ଣ କୁହାଯିବ?
ତାକୁ ସିଏ ଯୋଗ୍ୟ ନୁହଁ। ସେଥିପାଇଁ କୁହାଗଲା କଣ ନା ସେହି ନ ନର ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଯଦି ଏତେ କଥା ଥାଉ ଥାଉ ନିଜକୁ ନିଜେ ଉଦ୍ଧାର କରି ନ ପାରିଲା, ସଂସାର କୂପେ ସେ ପତିତ, ଦୁର୍ଲଭ ଦେହ ସେ ବଞ୍ଚିତ, ଆଉ ଦୁର୍ଲଭ ଦେହ ପାଇପାରିବ ନାହିଁ, ଯାହା ଆମର ଶାସ୍ତ୍ର ପ୍ରମାଣ କରନ୍ତି। ତେଣୁ ଆଜି ସତ୍ୟସନାତନ ଭାଗବତ ପ୍ରଚାର ସମିତି ଗୋଟିଏ ଅନୁଷ୍ଠାନ ନୁହେଁ କେବଳ, ଆର ଲକ୍ଷ୍ୟ ସବୁବେଳେ ଯୋଉ ଭଗବତ ଆନନ୍ଦ ଚାରିଆଡ଼େ ଯୋଉଠି ବସୁଛି, ଯୋଉଠି 5 ଜଣ ଭକ୍ତମାନେ ଆପଣମାନେ ବସୁଛନ୍ତି, ଯୋଉ ହରିକଥାର ଯୋଉ ଏଠି ଯୋଉ ଆପଣଙ୍କର ଉର୍ଜା ସୃଷ୍ଟି ହଉଛି, ଶକ୍ତି ତିଆରି ହଉଛି, ଏ ଶକ୍ତି ସାରା ଅଞ୍ଚଳକୁ ଯେତେ ଦୁଃଖ
ବୋଲ ଆନନ୍ଦ ଏକବାର।
ପୂଜାୟ କୃଷ୍ଣାୟ ଗୀତା ନମଃ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦनं ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ହରିହରଂ ହରିଚନ୍ଦ୍ରଂ ହନୁମନ୍ତଂ ହଳାୟୁଧಂ। ହରିହରଂ ହରିଚନ୍ଦ୍ରଂ ହନୁମନ୍ତଂ ହଳାୟୁଧಂ ନାମ ସ୍ମରେ ନିତ୍ୟଂ ମହାବିପଦନାଶନମ୍।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ଦ୍ରୌପଦୀ ତଥା ନାମ ସ୍ମରେ ନିତ୍ୟଂ ମହାପାତକନାଶନମ୍।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ହରିହରଂ ହରିଚନ୍ଦ୍ରଂ ହନୁମନ୍ତଂ ହଳାୟୁଧಂ ନାମ ସ୍ମରେ ନିତ୍ୟଂ ମହାବିପଦନାଶନମ୍।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ।
ଜୟ ଜଗନ୍ନାଥ। ଆମର ସୁରେନ୍ଦ୍ରନାଥ ଷଡ଼ଙ୍ଗୀ ମହୋଦୟ,
ହରି ବୋଲ।
ସୁରେନ୍ଦ୍ରନାଥ ଷଡ଼ଙ୍ଗୀ ମହୋଦୟ ରମେଶ ଆସିଛନ୍ତି। ଆମର ଭାଗବତ ପ୍ରଚାର ସମିତି ତଥା ପରିବାର ତଥା ଗାଁ ତରଫରୁ, ଭାଗବତ ଟୁଙ୍ଗି ତରଫରୁ ଅନନ୍ତ କୋଟି ଜୁହାର ଜଣାଉଛି।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆମର ମୁଖ୍ୟ ବକ୍ତା ଭାବେ ଆମର ବିଶ୍ୱନାଥ ମହାରାଜ, ମୁଖ୍ୟ ଅତିଥି ଭାବେ ସୁରେନ୍ଦ୍ରନାଥ ଷଡ଼ଙ୍ଗୀ ମହୋଦୟ ରମେଶ ସୁନା ଏବଂ ସଭାପତି ଭାବେ ଆମେ ବିପିନ ରାଉତଙ୍କୁ ଗ୍ରହଣ କରିଛୁ। ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା, ବିଳମ୍ବ କରି କେବଳ ବର୍ଷ ମାସ ଦିନ ଦଣ୍ଡ କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ଆହା ଭବରଙ୍ଗ ଭୂମି ତଳେ। ସର୍ବେ ଅଭିନୟ ବାହୁଡ଼ି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମୟର ଏହି ଚଲା ପଥରେ ତୁମର ଏକ ଏମନ୍ତେ ବିଦେହ ରାଚନ ଗୋବିନ୍ଦ, ମନେ ବିଚାରେ ତତ୍ତ୍ୱ ଜ୍ଞାନ
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଶୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦେ ଶିରେ କର ଦେଇ ବୋଲନ୍ତି ବିସ୍ତରିଲେ ମୁନି।
ଗୋବିନ୍ଦ। ଗୋବିନ୍ଦ।
ତୁମ୍ଭେ ନିର୍ମଳ ମୁନି ଗଣ।
ଗୋବିନ୍ଦ।
କହେ ଭକତ ଲକ୍ଷଣ।
ଗୋବିନ୍ଦ।
କି ରୂପେ ଭ୍ରମନ୍ତି ଜଗତେ।
ଗୋବିନ୍ଦ।
କୃଷ୍ଣ ଭଜନ ଅନୁମତେ।
ଗୋବିନ୍ଦ।
କିବା କହନ୍ତି ବାକ୍ୟ ସାର।
ଗୋବିନ୍ଦ।
କି ଧର୍ମ କରନ୍ତି ଆଚାର।
ଗୋବିନ୍ଦ।
ତାହାକୁ ଜାଣିବା କେ ମନ୍ତେ।
ଗୋବିନ୍ଦ।
କହ ସୁଦୟା ଦେବେ ମୋତେ।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ, ପଶୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯୋଉ ସେ ମକରନ୍ଦ ପାନ
କରି ଗୋବିନ୍ଦ, ହେ କରିଲେ ନାରୀ।
ପ୍ରଣମାମି ହରିପ୍ରିୟେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବିଶ୍ୱରୂପାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ରାଧା କୃଷ୍ଣାୟ। ଓಂ ନମୋ ଭଗବତେ
ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଗୋପୀନାଥାୟ। ବେଦ ସବେଦବେ। ଓಂ
ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ସୁତସ୍ୟ ଶାଖା ଗୁଣା ପ୍ରବୃଦ୍ଧା ବିଷୟ ପ୍ରବାହ ତାନି
କର୍ମାନୁବନ୍ଧୀ
ମନୁଷ୍ୟ ଲୋକେ।
ଓಂ ନମୋ
ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ରୂପମସ୍ତେ ହତଭୁବନବ୍ରତେ
ହରିବୋଲ ହୁଳହୁଳି ଦବା ଭୋଲ ଆନନ୍ଦ କବା।
ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମୋ ନମଃ। ଅଜ୍ଞାनं ତିମିରାନ୍ଧस्य ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ସଦାଶିବସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରା। ଶରଣಂ ଗୁରୁଦେବାୟ ଶରଣಂ ପଦ କମଳେ ଶରଣಂ ପରମ ବ୍ରହ୍ମ ଗୁରୁଦେବ ନମୋ ନମଃ। ଶ୍ରୀ ଗୁରୁଦେବ ନମୋ ନମଃ। ଜୟ ଗୁରୁ। ପରମାରାଧ୍ୟ ପରମ ପୂଜ୍ୟ ସଦ୍ଗୁରୁଦେବ ମହାପୁରୁଷଙ୍କର ଅଭୟ ଶ୍ରୀଚରଣାରବିନ୍ଦରେ ଅନନ୍ତବାର ଦଣ୍ଡ ପ୍ରଣାମ ନିବେଦନ କରି ପୂଜ୍ୟପାଦ ଆଚାର୍ଯ୍ୟଙ୍କର ଶ୍ରୀଚରଣ କମଳ ବନ୍ଦନା ପୂର୍ବକ ଆଜି ଏହି ପବିତ୍ର ତନ୍ତିରା ଗ୍ରାମର ସମସ୍ତଙ୍କର ପ୍ରିୟ, ଯାହାଙ୍କର ଆଜି
ଟିକେ କଥାବାର୍ତ୍ତା ନୀରବରେ ହେବେ ଆଜ୍ଞା, ଚେୟାର ଗୋଟେ ଦେବେ, କାରଣ ଶରୀର ଅସୁସ୍ଥ, ସେ ବସିପାରିବେ।
ପ୍ରୟାଣ ହେଇଯାଇଛି, ପ୍ରୟାଣ ଲାଭ କରିଛନ୍ତି, ତାଙ୍କର ସ୍ଥୂଳ ଶରୀର ଆଉ ନାହିଁ। ତାଙ୍କର ଏହି ପ୍ରୟାଣର ଚତୁର୍ଦ୍ଦଶ ଦିବସରେ ସତ୍ୟସନାତନ ଭାଗବତ ପ୍ରଚାର ସମିତି ନିମାପଡ଼ା ଟାଙ୍ଗି ଚୌଦ୍ୱାର ତରଫରୁ ତାଙ୍କର ଆତ୍ମାର ସଦ୍ଗତି ନିମିତ୍ତ ତଥା ଏ ପରିବାରର ସମସ୍ତଙ୍କର କଲ୍ୟାଣ ନିମିତ୍ତ ସନ୍ଥ ବୈଷ୍ଣବ ମେଳା ଆୟୋଜନ ହେଇଛି।
ବୋଲ ଆନନ୍ଦ ଏକବାର ହରି
ତାଙ୍କର ଏ ପରିବାରର ତାଙ୍କର ପୁତ୍ର ପୌତ୍ରାଦି ସମସ୍ତେ ଦଶା ଏକାଦଶା କର୍ମ ସମାପନ କରି ଆଜିର ଏଇ ଚତୁର୍ଦ୍ଦଶ ଦିବସରେ ସନ୍ଥ ବୈଷ୍ଣବ ମେଳା ହେଇଛି। ଯାହା ହେଉ, ଠାକୁରଙ୍କର ପୂଜା, ନୀତିକାନ୍ତି ସଦୃଶ ଗଣପତିଙ୍କ ପୂଜା, ଭଗବତ ଗୀତା ପାଠ, ଶ୍ରୀମଦ ଭାଗବତ ପାଠ, ତତ୍ସହିତ ନାମ ସଂକୀର୍ତ୍ତନ ଏ ମଧ୍ୟ ସମାପନ ହେଇଛନ୍ତି। ସମସ୍ତ ସତ୍ୟସନାତନ ଭାଗବତ ପ୍ରଚାର ସମିତିର ସମସ୍ତ ସଦସ୍ୟ ତଥା ସମସ୍ତ କର୍ମକର୍ତ୍ତାଗଣ ସମସ୍ତେ ଆସି ଗୃହରେ ପହଞ୍ଚିଛନ୍ତି ତାଙ୍କର ଆତ୍ମାର ସଦ୍ଗତି ନିମିତ୍ତ।
ବୋଲ ଆନନ୍ଦ ଏକବାର ହରି ବୋଲ।
ସର୍ବୋପରି ଆପଣମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ଏକାଧାରରେ ରାଜ୍ୟର ବିଭିନ୍ନ ସ୍ଥାନରେ, ଆମର କଟକ ଜିଲ୍ଲା ହେଉ, ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଭାଗବତର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, ସମସ୍ତଙ୍କୁ ନେଇ ଏକ ସାଥିରେ କାର୍ଯ୍ୟକ୍ରମ କରିବା, ସମସ୍ତଙ୍କର ଅତି ପ୍ରିୟ ସିଦ୍ଧେଶ୍ୱର ନାୟକ ମହୋଦୟ, ସର୍ବୋପରି ଏ ଅନୁଷ୍ଠାନର ଉପଦେଷ୍ଟା, ବୟୋଜ୍ୟେଷ୍ଠ ଏବଂ ସମସ୍ତଙ୍କ ପାଖରେ ଅତି ସମ୍ମାନୀୟ ପୂଜ୍ୟ ରମେଶ ବାବୁ ଏବଂ ଅନ୍ୟ ସମସ୍ତ ବୟୋଜ୍ୟେଷ୍ଠ ଜ୍ଞାନୀଗୁଣୀ, ଭାଗବତ ସଦସ୍ୟଗଣ, ସଜ୍ଜନଗଣ, ଆପଣମାନେ ଆଜି ଜଣେ ଭାଗବତ ଭକ୍ତର ପ୍ରୟାଣ ଲାଭ ହେଇଥିବାରୁ, ତାଙ୍କର ସ୍ୱଶରୀର ଛାଡ଼ି ସେ ପଞ୍ଚଭୂତରେ ଲୀନ ହେଇଥିବାରୁ ତାଙ୍କ ଆତ୍ମାର ସଦ୍ଗତି ନିମିତ୍ତ ପ୍ରାର୍ଥନା କରିବା ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ। ଯାହା ହଉ, ଏଥିରେ ମଧ୍ୟ ମୁଁ ପହଞ୍ଚି ପାରିଛି। ସର୍ବୋପରି ସମସ୍ତଙ୍କୁ, ଭାଗବତ ସଜ୍ଜନଗଣଙ୍କୁ, ଏକତ୍ରିତ ହେଇଥିବା ସମସ୍ତ ମହାନୁଭବ ଜ୍ଞାନୀଗୁଣୀମାନଙ୍କୁ, ସମସ୍ତଙ୍କର ଜଣ ଜଣ କରି ନାଁ ନ ନେଇପାରିଲେ ମଧ୍ୟ ସମସ୍ତଙ୍କୁ ନରନାରାୟଣ ରୂପରେ, ଗୁରୁ ସ୍ୱରୂପରେ ସିୟାରାମମୟ ସବ ଜଗ ଜାନି କରେ ପ୍ରଣାମ ଜଗି ମାନି,
ବୋଲ ଆନନ୍ଦ ଏକବାର ହରି ବୋଲ।
ସମସ୍ତଙ୍କୁ ପ୍ରଣାମ କରୁଛି। ଟିକେ ପୂର୍ବରୁ ଅତି ସୁନ୍ଦର ଭାବରେ ଗୋଟିଏ ପଦ୍ୟରେ ସିଦ୍ଧେଶ୍ୱର ବାବୁ ଲେଖିଥିଲେ, କାରଣ ଏକାଧାରରେ ଜଣେ ସାହିତ୍ୟିକ, କବି, ପାଲା ଗାୟକ ଏବଂ ଭାଗବତର ପ୍ରଚାର କରିବାର ତାଙ୍କର ଯେଉଁ ରହିଛି ମହାନତା ଏବଂ ସମସ୍ତଙ୍କୁ ଏକାଧାରରେ ସେହି ସୂତ୍ରରେ ବାନ୍ଧି ଦେଇଥିବା ଆମର ସିଦ୍ଧେଶ୍ୱର ବାବୁ ପଢୁଥିଲେ ଯେ ଏ ଭିତରେ କଣ ରହିଛି। ଏଇ ଉପଲକ୍ଷେ ଗୁରୁଦେବଙ୍କର ଗୋଟେ ଗୀତ ମନେ ପଡେ, ଆଚାର୍ଯ୍ୟ ନାରାୟଣ ଦାସଙ୍କର ବାବା ଲେଖିଛନ୍ତି ଗୋଟିଏ ଭଜନରେ, ଜୀବ ବଡ ମାୟା କଲାରେ ଦେଖୁ ଦେଖୁ ଜୀବ ଚାଲିଗଲା, ଯେତେ ଯେତେ ଠାରେ ଭାବ ରଖିଥିଲା କାହାକୁ ପଦେ ନ କହିଗଲାରେ, ଜୀବ ବଡ ମାୟା କଲାରେ। ଖଟ ପଲଙ୍କ କୋଠା ବାଡି ସବୁ ତଳେ ରହିଛି ପଡି, ଗଲାବେଳେ କେହି ସାଥୀ ନ ହୋଇଲେ ବୃଥା ଗର୍ବଦମ୍ଭ ପୋଷିଥିଲାରେ। ଦ୍ୱିତୀୟ ପଦରେ କଣ କହୁଛନ୍ତି?
ନା ଦାରାସୁତ ବିତ ଯୌବନ ପାଇ ଗର୍ବେ କାଟିଲା ଦିନ, ଆସିଥିଲା ଖାଲି ଗଲା ହୋଇ ଖାଲି, ନନ୍ଦସୁତ ମାୟା କେ ଜାଣିପାରେ ଜୀବ ବଡ ମାୟା କଲାରେ। ମୁଁ ଗୀତ ବୋଲୁ ନାହିଁ। ଅର୍ଥାତ୍ ଏହାର ଭାବ ହଉଛି ଏ ଜୀବ ଏଭଳି ଏକ ମାୟାରେ ସମସ୍ତଙ୍କୁ ବାନ୍ଧି ଦେଇଥାଏ ଏବଂ ମାୟାର ଭିତରେ ସେ ରହିଥାଏ। ତେଣୁ ସେ ମାୟାଟା ବହୁତ ବୁଝିବା ବହୁତ କଷ୍ଟକର ହୁଏ। ତେଣୁ ସେଥିପାଇଁ ଭଜନରେ ବାବା ଲେଖୁଛନ୍ତି ଜୀବ ବଡ ମାୟା କଲାରେ। ଅର୍ଥାତ୍ ଆମକୁ ଯେତେବେଳେ ଗଲା କାହାକୁ ପଦେ ନ କହିଗଲାରେ। ଏଭଳି ଏକ କାର୍ଯ୍ୟକ୍ରମରେ, ଏଇ ଭାଗବତର କାର୍ଯ୍ୟକ୍ରମରେ 46 ସିଂ ମଞ୍ଚରେ ସମସ୍ତେ ଏକତ୍ରିତ ଥିଲାବେଳେ, ରଞ୍ଜନ ବାବୁ ମଧ୍ୟ ସେଠି ଥିଲାବେଳେ ଏଭଳି ଏକ ଖବର ଯାଇ ପହଞ୍ଚିଲା ଯେ ଇଏ ଆଉ ନାହାନ୍ତି, ଆଜି ଦିବଙ୍ଗତ ଯିଏ ପ୍ରୟାଣ ଲାଭ ହେଇଛି ଯାହାଙ୍କର, ସେ ଆଉ ନାହାନ୍ତି ବୋଲି ଏକ ମାନେ ଅସୁସ୍ଥ ବୋଲି ପ୍ରଥମେ ଖବର ପହଞ୍ଚିବା ପରେ ତାପରେ ପୁଣି ତାଙ୍କର ଦେହାନ୍ତ ହେଲା। ତେଣୁ ଜୀବର ମାୟା କିଭଳି ଭାବରେ ହେଇପାରେ, ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ। ଜଣେ ଭଲ ଥିବା ଲୋକ, ଆମେ ପ୍ରାୟତଃ ଯାହାକୁ ଜାଣନ୍ତି କିଛି ନାହିଁ, ହଠାତ୍ ବସିଥିବା, ହଠାତ୍ କୌଣସି କାମରେ ଥିବା ବେଳେ ପ୍ରଭୁଙ୍କର କି ଡାକରା ଆସେ କେତେବେଳେ, ନାଇଁ ତତେ ଏଇଠୁ ଯାଇ ଅଲଗା କାମରେ ଲାଗିବାକୁ ପଡ଼ିବ। ଆମେ ତାକୁ ଭାବନ୍ତି ତାର ମୃତ୍ୟୁ ହେଇଗଲା, ତାର ଶରୀର ଚାଲିଗଲା, ଏହା ସତ୍ୟ, ଏହାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ଶରୀର ତ ନିଶ୍ଚିତ ଭାବରେ ପଞ୍ଚଭୂତରେ ଲୀନ ହେଇଛି, କିନ୍ତୁ ଯେତେବେଳେ ପ୍ରଭୁ କୌଣସି କାରଣରୁ ତାଙ୍କର କଲ୍ୟାଣ ପାଇଁ ପୁଣି ପରବର୍ତ୍ତୀ କର୍ମକୁ ଡାକିବେ, ସେତେବେଳେ ତ ଆମକୁ ଯିବାକୁ ପଡ଼ିବ। ଆସିଥିଲୁ ଏ ଧରାଧାମେ ତୋକାଇ ପାଇଁ, କେଉଁ କାରଣେ ତୋତେ କିଏ ଥିଲା ପଠାଇ, ସ୍ଥିର ହୃଦୟ ଥରେ ଏହା ଭାବିଛୁ କିରେ, ଏଠାରୁ ଗଲେ ପୁଣି କାହିଁ ହୋଇବୁ ସ୍ଥିତି। ରାକା ରଜନୀ ପରେ ପଡ଼େ ଅମାବାସ୍ୟା ପାଳି, ଜୋଛନା ଠାରୁ ସେ ତ ଅଟେରେ ମହାବଳୀ, ବୈକୁଣ୍ଠର ଗିର ତା କବଳୁ ଉଦ୍ଧାର କରିବା ପାଇଁ ଏକା ସାହା ଜଗତପତି। ତେଣୁ ଆମକୁ ଯିବା ପାଇଁ ପଡ଼ିବ। କେହି ରହିନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ଆମେ ସମସ୍ତେ ଜାଣିଛେ। କିନ୍ତୁ ତାପରେ କଥା ଉଠେ, ଏତେ ମନରେ କଷ୍ଟ ତାହେଲେ ଆସେ କାହିଁକି? ଯଦି ଏହା ବାସ୍ତବ ସତ୍ୟ, ସମସ୍ତେ ଆସିଛନ୍ତି, ସମସ୍ତେ ଯିବେ,